ଥରେ ଚର୍ଚ୍ଚାରେ ଦୀପିକା ପାଦୁକୋନ। ତାଙ୍କ ବର୍ତ୍ତମାନ ସମୟରେ ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗେ। ଏହି ସମୟରେ ତାଙ୍କର ଆଉ ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହା ବର୍ତ୍ତମାନ ସମୟରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଦୀପିକା ବର୍ତ୍ତମାନ କାନ୍ ଫିଲ୍ମ 2022ରେ ସେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ସେଠାରେ ତାଙ୍କୁ ଜୁରି ଭାବେ ସୁଯୋଗ ମିଳିଛି। ଏବେ ଆପଣ ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ତେବେ ଦୀପିକା ରେଡ୍ କାର୍ପେଟ ଉପରେ ଏଣ୍ଟ୍ରି କରି ନିଜର ଜଲୁଆ ଦେଖାଉଛନ୍ତି। ଏଭଳି ପରିସ୍ଥିତିରେ ଦୀପିକାଙ୍କ ଏକ ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଫ୍ରେଣ୍ଡସ୍, ଯେତେବେଳେ ଦୀପିକା ରେଡ୍ କାର୍ପେଟରେ ପୋଜ୍ ଦେଉଥିଲେ, ଆଉ ସେତେବେଳେ ଦୀପିକାଙ୍କୁ ଦେଖି କଣ୍ଟ୍ରୋଲ ହରାଇଥିଲେ ଜଣେ ବ୍ୟକ୍ତି। ଦୀପିକାଙ୍କୁ ରେଡ୍ କାର୍ପେଟରେ ଆସି ମାଡ଼ିବସି କିସ୍ ପରେ କିସ୍ କରିଚାଲିଥିଲେ। ଭଲ କରି ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ। ଦୀପିକା ରେଡ୍ କାର୍ପେଟରେ ପୋଜ୍ ଦେବାରେ ବ୍ୟସ୍ତ। ଫ୍ରେଣ୍ଡସ୍, ଠିକ୍ ଏହି ସମୟରେ ଜଣେ ବ୍ୟକ୍ତି ଦୀପିକାଙ୍କୁ ଆସି ଆଲିଙ୍ଗନ କରି କିସ୍ ଉପରେ କିସ୍ ଦେଇ ଚାଲିଛନ୍ତି। ଫ୍ରେଣ୍ଡସ୍, ଠିକ୍ ସେହି ସମୟରେ ଦୀପିକା ସେହି ବ୍ୟକ୍ତିଙ୍କ ଠାରୁ ହାତ ହଟାଇବା ପାଇଁ ଚେଷ୍ଟା କରିଥିଲେ। ଏହା ଦେଖି ବର୍ତ୍ତମାନ ଲାଗୁଛି କି ଦୀପିକା ସେଠାରେ ଅନକମ୍ଫର୍ଟେବଲ ନିଜକୁ ଭାବୁଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।